ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକେ ଆମେ ନେପାଳୀ ଖାନା ଭେଜ ମୋମୋସ ବନାମା। ଏବେ ଯଦି ଛୁଆମାନକେ ପଚରାବ କାଣା ବନାମା ବେଲେ ସେମାନେ ଖାଲି ମୋମୋସ ବନ ବୋଲିକିରି କହୁଛନ୍। ଚାଲୁନ୍ ଇଟାକେ ମୁଇଁ କେନ୍ତା କରି ବନାସି ଯେ ତାର୍ ପ୍ରୋସେସଟା ଟିକେ ଦେଖିନେମା। ଇ ଜାଗାରେ ମୁଇଁ 2 କପ୍ ମଇଦା ନେଇଛେଁ। ନିଜର ଫ୍ୟାମିଲି ମେମ୍ବର ହିସାବେ ଏଟାକେ କମ୍ ବେଶୀ କରିପାରମା। ରୁଟି କଲେ ଆମେ ଯେନ୍ତା ଅଟା ଚିଟକିସୁଁ ହେନ୍ତା ହିସାବେ ଏଥିରେ ନୁନ୍ ଦେମା ଆଉ ପାଏନ୍ ବି ଧୀରେ ଧୀରେ କରି ଦେଇତିଲ୍ ଯିମା। ଥରେକେ ବେଶୀ ପାଏନ୍ ଦେଇଦେମା ଏଇଟା ପାଏନ୍ ହେଇଯିବା। ଟିକେ ଟିକେ କରି ପାଏନ୍ ଦେଇତିଲ୍ ଯିମା ଆଉ ଅଟା ଯେନ୍ତା ଚିଟକିସୁଁ ହେନ୍ତା ହିସାବେ ଏଟାକେ ଚିଟକି ଦେମା। ଦେଖୁନ୍, ଇହାଦେ ମୁଇଁ ଟିକେ ଟିକେ କରି ପାଏନ୍ ଦେଇତିଲ୍ ଯାଉଛେଁ। ହେନ୍ତା ଟିକେ ଟିକେ ପାଏନ୍ ଦେଇତିଲ୍ ଯିମା ଆଉ ମଇଦାକେ ଚିଟକିମା। ମୁଇଁ ଇହାଦେ ଆର୍ ଟିକେ ପାଏନ୍ ଇନେ ଦେଇଛେଁ। ମଇଦାଟା ଚିଟକି ସାରିଲା ପରେ ତାର୍ ଉପରେ ଇହାଦେ ତେଲ ଟିକେ ଦେଇ ଦେଇଛେଁ ଆଉ ଫେର୍ ଆର୍କେ ଏଟାକେ ଚିଟକି ଦେମି। ଏହା ତ ଆମର ମଇଦା ଚିଟକାଟା ହେଇଗଲାନ। ଦେଖୁନ୍, ଇହାଦେ ମୁଇଁ ଏନ୍ତା କରି ଦାବି ଦେଖୁଛେଁ। ଏନ୍ତା କରି ଥରେ ଦାବି ଦେଖମା, ଯଦି ଉପରକେ ଉଠି ଆନଲେ ଜାନ୍ମା ଯେ ଆମର୍ ମଇଦା ଚିଟକାଟା ହେଇଗଲାନ। ତାପରେ ଗୋଟେ ଜାଗାରେ ଢାପିକିରି ଆମେ ରଖିଦେମା। ମଇଦା ଚିଟକା ତ ସରିଗଲାନ। ଚାଲୁନ୍ ଇହାଦେ ଆମେ ଷ୍ଟଫିଂ ବନାମା ମୋମୋସ୍ ଲାଗି। କଢ଼େଇଟା ତ ଗରମ କରିଦେଇଥିଲି, ସେଥିରେ ମୁଇଁ ଏଇଟା ତେଲ 2 ଚାମଚ ଦେଇଛେଁ। ତେଲଟା ତ ଗରମ ହେଇଯାଇଥିଲାନ, ସେଥିରେ ମୁଇଁ ଇହାଦେ ଏଇଟା ଲେସୁନ, ଅଦା ଆଉ କଞ୍ଚା ମିର୍ଚାର ପେଷ୍ଟ ଦଉଛେଁ। ଇହାଦେ ଇ ପେଷ୍ଟକେ ଟିକେ ଭଲ୍ କରି ଭାଜିଦେମା ତାର୍ ବାସ୍ନାଟା ଯିବାର୍ ତକ୍। ଟିକେ ଭାଜି ସାରିଲା ପରେ ମୁଇଁ ଉଇଲ୍ ଗୋଟେ କାଟିକି ରଖିଥିଲି ଛୋଟ ଛୋଟ କରି, ସେଟାକେ ଇହାଦେ ତାର୍ ଉପରେ ଦେଇ ଦେଇଛେଁ। ଇ ଉଇଲ୍କେ ବି ଆମକୁ ବେଶୀ ଭାଜବାର୍ ନାଇଁନ, ଇଟା ଟିକେ ସଫ୍ଟ ହେବା ତକ୍ ଭାଜମା। ତାପରେ ଆମେ ଛୋଟ ଛୋଟ କରି କାଟିକିରି ରଖିଥିଲା ଗାଜରକେ ତାର୍ ଉପରେ ଦେଇଦେମା। ସିମଲା ମିର୍ଚାକେ ବି ହେନ୍ତା ଛୋଟ ଛୋଟ କରି ମୁଇଁ କାଟି ଦେଇଥିଲି, ସେଟାକେ ଇହାଦେ ତାର୍ ଉପରେ ଫେର୍ ଦେଇଛି। ସିମଲା ମିର୍ଚା ଦେଇ ସାରିଲା ପରେ ମୁଇଁ ବନ୍ଧାକୋବି ଇଟା ବନେ ଗୁଡ଼ାଦୁ କାଟିଥିଲି, ସେଟାକେ ବି ଛୋଟ ଛୋଟ କରି କାଟିଛେ, ତାର୍ ଉପରେ ଇହାଦେ ଦେଲି। ସବୁ ପନିପରିବା ଦେଇ ସାରିଲା ପରେ ଇଟାକେ ଭଲ୍ କରି ମିଶାମା। ସବୁକେ ଭଲ୍ କରି ମିଶେଇ ସାରିଲା ପରେ ମୁଇଁ ଇହାଦେ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ନୁନ୍ ଦେଇଛେଁ। ତାର୍ପରେ ଗୋଲମରିଚ ପାଉଡ଼ର ଇଟା ଅଧା ଚାମଚରୁ ଟିକେ କମ୍ ହେବା ଦେଇଛେଁ। ଇ ଜାଗାରେ କଞ୍ଚା ମିର୍ଚାର ବି ବ୍ୟବହାର କରିପାରବେ, ହେଲେ ଛୁଆମାନେ ଖାଇବାର୍ ଥିଲେ ମୁଇଁ ଇଟା ଟିକେ ଆଭଏଡ଼ କରସି। ଏସବୁ ପନିପରିବା ଦେଇ ସାରିଲା ପରେ ଆମକେ ବେଶୀ ଭାଜବାର୍ ନାଇଁନ, ଏଟାକେ ଜଷ୍ଟ ଟିକେ ନ ଭାଜବାର୍ ଅଛେ, ଯେନ୍ତାକି ତାର୍ କଞ୍ଚାପଣଟା ଦୂର ହେଇଯିବା, ହେତ୍କି ନ ଏଟାକେ ଭାଜମା ଆରୁ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଇହାଦେ ମୁଇଁ ଚଟନି ଏଟା ବନାବାର୍ ଲାଗି ରେଡ଼ି କରୁଛେଁ। ପହେଲା ଗୋଟେ କଢ଼େଇରେ ଏଟା ପାଏନ୍ ଟିକେ ଦେଇଛେଁ। ତାର୍ପରେ ମୁଇଁ ପାତଲଘଣ୍ଟା 3ଟା ଏଇଟା ମିଡ଼ିୟମ୍ ସାଇଜ୍ର ସେଟା କାଟିକିରି ରଖିଥିଲି, ଇହାଦେ ତାର୍ ଉପରେ ପକେଇ ଦେଇଛେଁ। ଲେସୁନ୍ ଦେଇଛେଁ ମୁଇଁ 7ରୁ 8 କଲି। ଶୁଖା ମିର୍ଚା 3ଟା, ମିର୍ଚାଟା କମ୍ ରାଗ ଖାଏସନ୍ ବେଲେ ଟିକେ କମ୍ କରବେ। ଅଦା 1 ଇଞ୍ଚର। ଚଟନୀରେ ଯେନ୍ତା ନୁନ୍ ଲାଗ୍ବା ହେନ୍ତା ଏଇଟା ମୁଇଁ ନୁନ୍ ଦେଇଛେଁ। ଏତ୍କି ସବୁ ଦେଇ ସାରିଲା ପରେ ମୁଇଁ ଇହାଦେ ଢାପନି ଗୁଟେକେ ଢାପିଦେମି। ଇଟା ଟିକେ ଭଲ୍ କରି ସିଝିଯିବା, ତାପରେ ଯାଇ ଆମେ ପିସାମା। 2ରୁ 3 ମିନିଟ୍ ତକ୍ ଢାପଲା ପରେ ଦେଖୁନ୍, ଆମର୍ ପାତଲଘଣ୍ଟାଟା ଇଟା ସିଝିଗଲାନ, ତାର୍ ଛୁପା ମାନେ ବି ସାଇଡ଼୍ ସାଇଡ଼୍ ହେଇଗଲାନ। ଇ ଜାଗାରେ ଆମେ ଛୁପା ମାନକେ ବି କାଢ଼ି ପାରମା। ଦେଖୁନ୍, ଏଇଟା ମୁଇଁ କେନ୍ତା କରି ଛୁପାଟା ହିଟଉଛେଁ। ଏନ୍ତା ଗରମ ଥିବା ଆର୍ ଛୁପାଟା ହିଟାମା ବେଲେ ସାଙ୍ଗେ ସାଙ୍ଗେ ହିଟି ଯାଏସି। ଇହାଦେ ମୁଇଁ ଇଟାକେ ଗୋଟେ ଜାଗାରେ କାଢ଼ିଦେମି, ତାପରେ ସବୁ ଛୁପାକେ ହିଟାମି। ଦେଖୁନ୍, ଇଟା ମୁଇଁ ସବୁ ପାତଲଘଣ୍ଟାରୁ ଛୁପାମାନକେ କାଢ଼ି ଦେଇଛେଁ। ଆମେ ସାଙ୍ଗେ ସାଙ୍ଗେ ଇଟାକେ ନାଇଁ ପିସୁଁ, ଇଟାକେ ଥଣ୍ଡା ହେବାର୍କେ ଦେମା, ତାପରେ ଯାଇ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେମା ଆଉ ଇଟାକେ ପିସାମା। ଦେଖୁନ୍, ଇହାଦେ ଇଟା ଟେକ୍ସଚର୍ଟା କେନ୍ତା ହେଇଛି ଯେ। ଇଟା ମୁଇଁ ପୁରା ଫାଇନ୍ ପେଷ୍ଟ କରିଦେଇଛେଁ। ଆଉ ଯଦି ଟିକେ ଦରଦରିଆ ପିସିଛନ୍ ବେଲେ ଇଟାକେ ଛାନି ବି ପାରବେ। ଇହାଦେ ଚାଲୁନ୍ ଆମେ ମୋମୋସ୍ର ଚଟନୀ ବନାମା। ପହେଲା ମୁଇଁ କଢ଼େଇ ଗୋଟେ ଗରମ କରିଦେଇଥିଲି ଗ୍ୟାସ୍ରେ, ସେଥିରେ ଇଟା ତେଲ ଗୋଟେ ଚାମଚ ଦେଇଛେଁ। ତେଲଟା ତ ଟିକେ ଗରମ ହେଇଗଲାନ, ସେଥିରେ ମୁଇଁ ଇହାଦେ ଜିରା ଗୁଡ଼ାଦୁ ପକେଇଛେଁ। ଜିରାଟା ତ ଇହାଦେ ଫୁଟିଗଲାନ, ତାର ଉପରେ ଆମେ ଇହାଦେ ପିସେଇକରି ରଖିଥିଲା ପାତଲଘଣ୍ଟାକେ ଦେଇଦେମା। ନୁନ୍ ତ ଆଗରୁ ଆମେ ଦେଇଥିଲା, ବାକି ଏ ଜାଗାରେ ମୁଇଁ ଆର୍ ଟିକେ ସେ ଗ୍ରାଇଣ୍ଡରର ଜାର୍କେ ଧୋଇକିରି ପାଏନ୍ ଟିକେ ଦେଇ ଦେଇଥିଲି, ସେଥିଲାଗି ଆର୍ ଜଷ୍ଟ ଟିକେ ନୁନ୍ ପକେଇଛେଁ। 2 ଚାମଚ ହେବା ଟମାଟୋ ସସ୍ ଦେଇ ସାରିଲା ପରେ ଇଟାକେ ଭଲ୍ କରି ଘାଣ୍ଟି ଦେମା। ଇହାଦେ ଆର୍ ଟିକେ ରଙ୍ଗ ଭଲ୍ ଆସ୍ବା ବୋଲିକିରି ମୁଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଇଟା ଅଧା ଚାମଚ ଦେଇଛେଁ। ପାତଲଘଣ୍ଟା ଯଦି ଲାଲ ଲାଲଟା ଥିବା ବେଲେ ଇଟା ନାଇଁ ଦେଲେ ବି ହେନ୍ତା କିଛି ଅସୁବିଧା ନାଇଁ ହୁଏ। ଦେଖୁନ୍, ଆମର୍ ମୋମୋସ୍ ଚଟନୀଟା କେତେ ସୁନ୍ଦର ହେଇକିରି ଫୁଟୁଛେ। ଆମକେ ଟିକେ ଯଦି ବହଲା ରଖବାର୍ ଅଛେ ବେଲେ ଆଉ ଟିକେ ଅଟାମା, ଏତ୍କିରି ବତରେ ରଖବାର୍ ଅଛେ ବେଲେ ଇ ଜାଗାରେ ଆମେ ଗ୍ୟାସଟା ବନ୍ଦ କରିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମୋମୋସ୍ର ଚଟନୀ। ନେକ୍ସଟ ପ୍ରୋସେସ୍କେ ଇହାଦେ ଆମେ ଯିମା। ମଇଦାଟା ତ ଆମେ ଆଗରୁ ଚିଟକିକିରି ରଖିଥିଲା। ଦେଖୁନ୍, ଇହାଦେ ଏଇଟାକେ ମୁଇଁ ଅଡ଼େଇ ଦେଖୁଛେଁ। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇକିରି ଫୁଲି ଯାଇଛେ। ଇହାଦେ ଆର୍ଘେ ମୁଇଁ ହାତେ ଏନ୍ତା କରି ଏଟାକେ ଦଲି ଦେମି। ଚାଲୁନ୍, ଇହାଦେ ଆମେ ଛୋଟ ଛୋଟ ଗୋଲ ବନାମା। ଯେତ୍କି ଆମକେ କରବାର୍ ଅଛି ଟିକେ ଛୋଟ ଛୋଟ ଗୋଲ ନେଇକରିକିରି ପତଲା ପତଲା କରି ଆମେ ଇଟାକେ ବେଲମା। ଦେଖୁନ୍, ଇଟା ମୁଇଁ ସବୁ ଗୋଲ ମାନେ ବନେଇ ଦେଇଛେଁ। ଇଟାକେ ଯଦି ଟିକେ କେନ୍ଟା ବଡ଼ ଥିବା ବେଲେ ପଛେ ଟିକେ ଛୋଟ ଛୋଟ କରିପାରମା। ତାରପରେ ମୁଇଁ ଇଟା ବେଲଲା ପିଢ଼ା ଗୋଟେ ନେଇଛେଁ ଆଉ ମଇଦା ନେଇଛେଁ। ଗୋଟେ ଗୋଟେ କରି ମୁଇଁ ଏଟାକେ ବେଲି ତେଲ ଯିମି। ଏନ୍ତା ସାଇଡ଼୍ ସାଇଡ଼୍ରୁ ଏଟାକେ ବେଲମା ଆର୍ ମଝିଟା ଟିକେ କର୍ ମୁଟା ରହିବାର୍ କଥା। ଯଦି ବେଶୀ ଷ୍ଟଫିଂ ଭରି କରି କରବାର୍ ଲାଗି ଚାହୁଁଛନ୍ ବେଲେ ଟିକେ ବଡ଼ଟା କରିପାରବେ, ନିହେଲେ ଛୋଟଟା କଲେ ବି ହେନ୍ତା କିଛି ଫରକ ନାଇଁ ଆସେ। ଦେଖୁନ୍, ମୁଇଁ ଏଇଟା ଏନ୍ତା କରି ସାଇଡ଼୍ ସାଇଡ଼୍ରୁ ଏକା ସବୁ ପୁରୀକେ ବେଲିକରି ପହେଲା ରଖିଦେମି। ଦେଖୁନ୍, ଏଇଟା ଇହାଦେ ମୁଇଁ ସବୁ ପୁରୀକେ ବେଲି ଦେଇଛେଁ। ତାପରେ ଯେ ଆମେ ଇହାଦେ ଷ୍ଟଫିଂ ଭରମା। ଚାଲୁନ୍, ଇହାଦେ ଆମେ ମୋମୋସ୍ ବନାମା। ଦେଖୁନ୍, ମୁଇଁ ଗୋଟେ ପୁରୀଟେ ନେଇଛେଁ, ସେଥିରେ ଯେତ୍କି ଷ୍ଟଫିଂ ଭରବାର୍ କଥା ହେତ୍କି ମୁଇଁ ଭରି ଦଉଛେଁ। ତାରପରେ ମୁଇଁ ବେଲଲା ପିଢ଼ାରେ ଏଇଟା ଥୁଇଦେଲି ଆଉ ତାର୍ ସେପ୍ଟା ଦେମା। ଦେଖୁନ୍, ମୁଇଁ ପହେଲା ଏନ୍ତା ମୁଡ଼ି ଦେଇଛେଁ ଆଉ ଏନ୍ତା ସାଇଡ଼୍ ସାଇଡ଼୍ରୁ ଏଟାକେ ଦବେଇ ତେଲ ଯିମି। ଆମେ କୁଚ୍ ଯେନ୍ତା କରସୁଁ ହେନ୍ତା ହିସାବେ ସାଇଡ଼୍ ସାଇଡ଼୍ରୁ ଏଟାକେ ଦବେଇ ତେଲ ଯିମା ବେଲେ ତାର୍ ସେପ୍ଟା ନେଇଯିବା। ଯେନ୍ତା ହିସାବେ ଆମେ ଚାହେମା ଏଟାକେ ହେନ୍ତା ହିସାବେ ଗଢ଼ି ପାରମା। ଦେଖୁନ୍, ମୁଇଁ ଏଇଟା ଏନ୍ତା କରି ଏଇଟା ଫୋଲ୍ଡ କରିଦଉଛେଁ ଆଉ ଗୋଟେ ଅଲଗା ସେପ୍ଟେ ଦେମି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଗୋଟେ ମୋମୋସ୍। ଚାଲୁନ୍, ଆର୍ ଗୋଟେ ମୋମୋସ୍ ଫେର୍ ହେନ୍ତା କରି ବନାମା। ଦେଖୁନ୍, ଇ ମୋମୋସ୍କେ ବି ମୁଇଁ ହେଇ ଷ୍ଟାଇଲ୍ରେ ଏଖା ବନେଇଛେଁ। ତାପରେ ଅଲଗା ଗୋଟେ ଷ୍ଟାଇଲ୍ ବନାମା।
ହେନ୍ତା କରି ଗୁଡ଼ାଦୁ କରିଥିଲି ଆଉ ତାପରେ ମୁଇଁ ଏଇଟା ରାଉଣ୍ଡ ସେପ୍ରେ ଗୁଟେ ବନଉଛେଁ। ଦେଖୁନ୍, ଏନ୍ତା କରି ଯେନ୍ତା କୁଞ୍ଚ କରସୁଁ, ହେନ୍ତା ହିସାବେ ଚାରିଆଡ଼େ ଆମେ ଏଇଟାକେ କୁଞ୍ଚ କୁଞ୍ଚ କରିତେଲ୍ ଯିମା। ଷ୍ଟଫିଂଟା ଯଦି ବାହାରି ଆସୁଛେ ବେଲେ ହାତେ ଟିକେ ଦବେଇ ଦେମା ଆର୍ ଏନ୍ତା କରି ଏଟାକେ ଆମେ କିନ୍ଦ୍ରେଇ ଦେମା ଆଉ ସେଟାକେ ଭିତରେ ପ୍ରେସ୍ କରିଦେମା। ଅଧା ଲୋକ୍ ହେଟାକେ ବାହାର କରିଦେସନ୍, ମୁଇଁ କିନ୍ତୁ ବେଶୀ ମୋଟା ନି କରି, ହେଥିର୍ଲାଗି ହେଟାକେ ସେଥିରେ ଏକା ଦବେଇ ଦେଲି। ଦେଖୁନ୍, ଏଇଟା ଆର୍ ଗୁଟେ ମୁଇଁ ହେନ୍ତା କରି ବନଉଛେଁ। ଦେଖୁନ୍, ଇହାଦେ ମୁଇଁ ଆର୍ ଗୁଟେ ମୋମୋସ୍କେ ବି ହେନ୍ତା ହିସାବେ ରେଡ଼ି କରିଦଉଛେଁ। ଯଦି ଷ୍ଟଫିଂ ଟିକେ ବାହାରି ଆସୁଥିବା ବେଲେ ହାତେ ସେଟାକେ ଦବେଇ ଦେବେ ଆଉ ତାପରେ ହେନ୍ତା କରି ହାତେ ଧରବେ ଆଉ ଏନ୍ତା କରି ମୁଡ଼ିତେଲ୍ ଯିବେ ବେଲେ ତାର୍ ସେପ୍ଟା ପଲେଇ ଆସ୍ବା। ସେ ଉପରେ ଯେନ୍ ଟିକେ ଅଧିକା ଥିସି, ସେଟାକେ ଚାହିଁଲେ ଅଲଗେଇ ବି ପାରବେ, ନେଲେ ହେତି ଦବେଇ ଦେଲେ ବି ହେନ୍ତା କିଛି ନି ହୁଏ। ଦେଖୁନ୍, ଏଇଟା ମୁଇଁ ସବୁ ମୋମୋସ୍କେ ଗଢ଼ି ଦେଇ ସାରିଲିନ। ଚାଲୁନ୍, ଇହାଦେ ଆମେ ଏଟାକେ ଷ୍ଟିମିଂ କର୍ମା। ଦେଖୁନ୍, ଇହାଦେ ମୁଇଁ ଇଟା ତସଲା ଗୁଟେ ଗ୍ୟାସ୍ରେ ବସେଇ ଦେଇଥିଲି, ସେଥିରେ ଏଇଟା ପାଏନ୍ ମଗେଇ ଦେଇଛେ। ଦେଖୁନ୍, ଇହାଦେ ମୋର୍ ପାଖେ ତ ଏନ୍ତା ଷ୍ଟିମର୍ ଅଛେ, ସେଥିରେ ମୁଇଁ ଇହାଦେ ତେଲ୍ ଟିକେ ଦେଇକରି ଗ୍ରୀସ୍ କରିଦେମି। ତେଲଟା ଦେଇ ସାରିଲା ପରେ ଆମେ ଇହାଦେ ଗୁଟେ ଗୁଟେ କରି ମୋମୋସ୍ ଇଥିରେ ଥୁଇତେଲ୍ ଯିମା। ଯେନ୍ତା ଧରବା ହେନ୍ତା ହିସାବେ ମୋମୋସ୍କେ ଆମେ ଇଥିରେ ରଖ୍ମା। ମୋମୋସଟା ତ ମୁଇଁ ଇହାଦେ ରଖି ସାରିଲିନ। ଚାଲୁନ୍, ଇହାଦେ ଆମେ ଇଟାକେ ପାଏନ୍ ଯେନ୍ ଗରମ କରି ରଖିଥିଲା ତାର୍ ଉପରେ ଦେଇଦେମା। ଦେଖୁନ୍, ଇହାଦେ ମୁଇଁ ଢାପନି ଗୁଟେକେ ଢାପି ଦଉଛେଁ। ଢାପନି ଗୁଟେକେ ଢାପି ସାରିଲା ପରେ ଆମକେ ଏଇଟାକେ ପୁରା 10 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ବସାବାର୍ ଲାଗି ପଡ଼ବା। 10 ମିନିଟ୍ ତକ୍ ମୁଇଁ ଇଟା ହାଇ ଫ୍ଲେମ୍ରେ ବସେଇଥିଲି। ତାପରେ ଦେଖୁନ୍, ଇଟା ଅଡ଼େଇ ଦେଖୁଛେଁ, ଆମର୍ ମୋମୋସଟା ଭଲ୍ ହେଇକିରି ସିଝିଲାନ। ଇଟାକେ ଦେଖ୍ମା ଯେ ଯଦି ଆମେ ଯେନ୍ ଷ୍ଟଫିଂ ଭରିଛୁଁ ସେଟା ଯଦି ବାହାରକେ ଦିଶୁଛି, ମାନେ ଟ୍ରାନ୍ସପାରେଣ୍ଟ ହଉଛେ, ତାହେଲେ ଯାଇ ଜାନ୍ମା ଯେ ଆମର୍ ମୋମୋସଟା ରେଡ଼ି ହେଇଗଲା ବୋଲିକିରି। ଦେଖୁନ୍, ଇଟା ଉଲ୍ଟେ ଦେଖୁଛେଁ, ତାର ତଲ୍ ଆଡ଼େ ଦେଖୁନ୍, ଆମର୍ ଷ୍ଟଫିଂଟା ଦିଶୁଛି। ଏତ୍କିରି ହେଇସାରିଲା ପରେ ଆମେ ସବୁ ମୋମୋସ୍କେ କାଢ଼ିଦେମା। ଦେଖିଲେ ତ ମୁଇଁ କେନ୍ତା କରି ମୋମୋସ୍ ଆରୁ ତାର୍ ଚଟନିଟା ବନାଲି। ଏନ୍ତା କରି ଥରେ ବନଉନ୍ ଆର୍ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା କମେଣ୍ଟ ବକ୍ସରେ ସେୟାର କରୁନ୍। ଭଲ୍ ଲାଗଲା ବେଲେ ସବୁଥରର୍ ବାଗି ଲାଇକ୍ଟେ କରିଦଉନ୍, ବନ୍ଧୁବାନ୍ଧବମାନଙ୍କର ସାଙ୍ଗେ ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ଲାଗି କି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗକୁ ପାଇପାରବେ। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।